ପ୍ରଶାନ୍ତ କୁମାର ମାର୍ଥା, ଓଡ଼ିଶା ବିକାଶ ଅଭିଯାନର ସମ୍ପାଦକ। ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ରଖେଇଛୁ, ବର୍ତ୍ତମାନ 2 ବର୍ଷ ହେବ ଓଡ଼ିଶାର ପରିସ୍ଥିତି ଜମିବାଡ଼ିକୁ ନେଇ ବିକାଶ ଅଭିଯାନ ସବୁବେଳେ କାର୍ଯ୍ୟ କରେ। ତେଣୁ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଡକେଇଛୁ ସରକାରଙ୍କୁ ଅବଗତ କରିବା ପାଇଁ ଯେ ଜନସାଧାରଣଙ୍କ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକି ଯେଉଁ ସମସ୍ୟା ହେଇଛି, ତାକୁ ଆମେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେବ ଆମେ ସରକାରଙ୍କୁ ସବୁ କ୍ଷେତ୍ରରେ ଅବଗତ କରାଇ ଚାଲିଛୁ। ଏପର୍ଯ୍ୟନ୍ତ ସରକାରଙ୍କ ଠୋସ୍ ପଦକ୍ଷେପ ତାପରେ କିଛି ହେଇନି। ତ ଏବେ ରିସେଣ୍ଟଲି ଗୋଟେ ଅର୍ଡର ବାହାର କଲେ ଯେ ତା ଦେହରେ 500 ବର୍ଗ ମିଟର ଗୋଟେ ରଖିଛନ୍ତି, ପାର୍ଟ ପ୍ଲଟ୍ କରିକି ଦେଇପାରିବେ। ଆଉ ଚାଷ ଜମି ପାଇଁ ମନ୍ତ୍ରୀ କହିଛନ୍ତି ଯେ ତା ଉପରେ କିଛି ଲିମିଟ୍ ନାହିଁ, ଚାଷ ଜମି କିଣା ବିକା ଉପରେ ସବୁ ଉଠା ହେଇଗଲା, କଟକଣା ଉଠିଗଲା। କିନ୍ତୁ ପ୍ରାକ୍ଟିକାଲି ଚାଷ ଜମି ଯେଉଁମାନେ ବିକିବାକୁ ଯାଉଛନ୍ତି, ଭୁବନେଶ୍ୱର ପେରିଫେରି ହଉ କି କଟକ ପେରିଫେରି ହଉ କି ପୁରୀ ପେରିଫେରି ହଉ, ଆପଣ ଗୋଟେ ଚାଷ ଜମି ଯଦି ପାର୍ଟ ବିକୁଛନ୍ତି, ତା ଦେହରେ ଗୋଟେ ଷ୍ଟାମ୍ପ ମରା ହେଇଯାଉଛି ଦଲିଲ ବା ସବ୍ ରେଜିଷ୍ଟ୍ରାର ଅଫିସରୁ। ଆଉ ପଟ୍ଟା ହେଲା ପରେ ସେଥିରେ ଲେଖା ହେଉଛି ଯେ ସେ ଜମି ସାରା ଜୀବନ ଚାଷ ଉପଯୋଗୀ ରହିବ। ତ ମୋର ଏଠି କହିବାର ଅଛି, ତ ଭୁବନେଶ୍ୱର, କଟକ, ପୁରୀ ସବୁ ତ ଡେଭଲପମେଣ୍ଟ, ଖୋର୍ଦ୍ଧା ସବୁ ଡେଭଲପମେଣ୍ଟ ହେଉଛି। ତ ଡେଭଲପମେଣ୍ଟ ଜାଗାରେ ଯଦି ବି ଚାଷ ଜମି ଥିବ, ତାକୁ କନଭର୍ସନ କରିକି ଲୋକ ଘର ବନେଇବା କି ଟାଉନ ଭିତରକୁ ଆସିବା, ଏଗୁଡ଼ା ସବୁ ସରକାର କରୁଛନ୍ତି। ବର୍ତ୍ତମାନ ଟାଉନ ପ୍ଲାନ ଜୋନରେ, ଟିପି ପ୍ଲାନରେ ଆପଣଙ୍କ ଯଦି ଚାଷ ଜମି ଅଛି, ସରକାର ତାକୁ କନଭର୍ସନ କରିକି ଆପଣଙ୍କୁ 60% ଦଉଛନ୍ତି, 40%ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଏଇ ଚାଷ ଜମିଟି ଆପଣଙ୍କର ଟାଉନ ପାଖାପାଖି ଅଛି, ତା ଦେହରେ ଷ୍ଟାମ୍ପ ମରା ହେଇଯିବ ଯେ ସାରା ଜୀବନ କନଭର୍ସନ ହବ ନାହିଁ, ତାହେଲେ ଲୋକ ହଇରାଣ ହେବେ ନା ଲୋକ ସୁବିଧା ପାଇଲେ? ତେଣୁ ଇଏ ଲୋକଙ୍କ ସରକାର କୁହାହଉଛି। ଲୋକଙ୍କ ସରକାର ମିନ୍ସ ଲୋକଙ୍କର ସୁବିଧା ଯୋଉଟା ହବ, ସେଇଟା ଆଇନ କୁହାଯାଏ। ଆଉ ଯଦି ଆଇନ ଦ୍ୱାରା ଲୋକ ଅସୁବିଧାରେ ପଡ଼ିବେ, ତାହେଲେ ସେଇଟା ଆଇନ କଣ କୁହାଯିବ? ଓଡ଼ିଶା ବିକାଶ ଅଭିଯାନ ତରଫରୁ ଆମେ ଏଇଟା ସେ ପର୍ଯ୍ୟନ୍ତ ଲାଗିଥିବୁ ଯେତେ ପର୍ଯ୍ୟନ୍ତ ଜନସାଧାରଣଙ୍କର ସୁବିଧା ନ ହେଇ।
ସବରେଜିଷ୍ଟ୍ର ଅଫିସ ମାନଙ୍କରେ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନକୁ ନେଇ ଯେଉଁ ଅଚଳାବସ୍ଥା ଦେଖାଦେଇଛି ଗତ ଏକ ବର୍ଷ ଧରି, ତା ଉପରେ ଆମେ ବର୍ଷେ ଧରିକି ମଧ୍ୟ ସରକାରଙ୍କୁ ଫଲୋ ଅପ୍ କରି ଚାଲିଛୁ ଏବଂ ସରକାରଙ୍କର ପ୍ରତ୍ୟେକ ଲେଭୁଲରେ ଆମେ ଏଇ ଜିନିଷଟି ଜଣେଇଥିଲୁ। ମୁଖ୍ୟମନ୍ତ୍ରୀ ଜଣେଇଥିଲୁ, ରାଜସ୍ୱ ମନ୍ତ୍ରୀ ଜଣେଇଥିଲୁ, ଲ ମିନିଷ୍ଟରଙ୍କୁ ଜଣେଇଥିଲୁ। ଜଣେଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ସରକାରୀ ଅଫିସରେ କେମିତି ସବରେଜିଷ୍ଟ୍ର ଅଫିସରୁ ମ୍ୟାକ୍ସିମମ୍ ରେଭିନ୍ୟୁ ଜେନେରେଟ୍ ହୁଏ, ରେଭିନ୍ୟୁ ଡିପାର୍ଟମେଣ୍ଟର ମ୍ୟାକ୍ସିମମ୍ ରେଭିନ୍ୟୁ ସେଥିରେ ଜେନେରେଟ୍ ହୁଏ। କିନ୍ତୁ ଆପଣ ଦେଖିବେ, ପୂର୍ବ 2-3 ବର୍ଷର ଯଦି ଆପଣ ରେଭିନ୍ୟୁ ଦେଖିବେ, ରାଜସ୍ୱ ଦେଖିବେ, ବର୍ତ୍ତମାନ ମଧ୍ୟ ରାଜସ୍ୱ ଖୁବ କମ୍ ହେଇଛି। ଶହ ଶହ କୋଟି ଟଙ୍କାର କ୍ଷତି ମଧ୍ୟ ସରକାରଙ୍କର ହେଉଛି। ଅଛନ୍ତି ନା 2013ରେ ଗୋଟେ ଇଣ୍ଡିଆନ ରେଜିଷ୍ଟ୍ରେସନ ଆକ୍ଟରେ ଗୋଟେ ଆମେଣ୍ଡମେଣ୍ଟ କରିକି ସେକ୍ସନ 22A(1)(c) ଗୋଟେ ଇନସର୍ଟ କରିଥିଲେ, ଯୋଉଥିରେ କି ସବରେଜିଷ୍ଟ୍ର ମାନଙ୍କୁ ପାୱାର ଦିଆହେଇଥିଲା, ପାୱାର ଟୁ ରିଫ୍ୟୁଜ। ବିଭିନ୍ନ ଗ୍ରାଉଣ୍ଡରେ ସବରେଜିଷ୍ଟ୍ର ମାନେ ଚାହିଁଲେ ଦଲିଲଟିକି ରିଫ୍ୟୁଜ କରିଦେଇପାରିବେ, ରେଜିଷ୍ଟର କରିବାକୁ ମନା କରିଦେଇପାରିବେ। ତ ସେଇ ବଳରେ ସବରେଜିଷ୍ଟ୍ର ମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ଶୋଷଣ କରୁଛନ୍ତି। ଯୋଉ ଲୋକର ପ୍ରକୃତରେ ଜମି ରେଜିଷ୍ଟ୍ରେସନ ହେଇପାରିବା କଥା, ତାହା ରେଜିଷ୍ଟ୍ରେସନ ହେଇପାରୁନି। ଯୋଉଟା ନ ହେଇପାରିବା କଥା ମଧ୍ୟ ସେଇଟା କରିଦଉଛନ୍ତି। ତେଣୁକରି ତାଙ୍କର ଏଇଟା କ୍ଷମତା ପରିସର ବହୁତ ବଢେଇ ଦେଇଛନ୍ତି ସରକାର। ଟ୍ରାନ୍ସଫର ଅଫ ପ୍ରପର୍ଟି ବା ସମ୍ପତ୍ତିଗତ ଅଧିକାର କୁହନ୍ତୁ, ସମ୍ପତ୍ତିଗତ ଅଧିକାରଟା ଗୋଟେ ସାମ୍ବିଧାନିକ ଅଧିକାର, ଯୋଉଟାକି ଆମକୁ ଭାରତର ସମ୍ବିଧାନ ଦେଇଛି ଏବଂ ସେଇଟା ଅଛି ଆର୍ଟିକଲ 300 ଏରେ। ଆର୍ଟିକଲ 300 ଏ କହିଲା, "No person should be deprived of his property save by authority of law." ଆପଣ କୌଣସି ଲୋକକୁ ତାର ନିଜ ସମ୍ପତ୍ତିଗତ ଅଧିକାରରୁ ବଞ୍ଚିତ କରିପାରିବେନି। କିନ୍ତୁ ଏଠି ସରକାର ଆମର କଣ କରୁଛନ୍ତି? ଲୋକଙ୍କର ସମ୍ପତ୍ତିର କିଣାବିକାରେ ଅଙ୍କୁଶ ଲଗାଇ ତାଙ୍କୁ ନିଜର ସମ୍ପତ୍ତିଗତ ଅଧିକାରରୁ ବଞ୍ଚିତ କରୁଛନ୍ତି। ସିଏ ଚାହିଁଲେ, ଗୋଟେ ଲୋକ ଚାହିଁଲେ ତାର ନିଜର ଅସୁବିଧା ସମୟରେ, ତାର ପୁଅ ଝିଅର ବାହାଘର ହଉ, ପାଠ ପଢା ହଉ କିମ୍ବା ହସ୍ପିଟାଲ ଏକ୍ସପେନ୍ସ ହଉ, ଏଥିପାଇଁ ସିଏ ତାର ଜମିର ଖଣ୍ଡେ ତାର ମନ ମୁତାବକ ଯେତିକି ଦରକାର ସେ ବିକିବ। ସେ କାହିଁ ସରକାର କହୁଛନ୍ତି ଯେ ତମେ ସବୁ ଜାଗା ଏକାଥରେ ବିକିଦେଇକି ଭୂମିହୀନ ହେଇଯାଅ? ଏଇଟା ଗୋଟେ କଣ? ଏଇଟା ସରକାର ପୁଣି ଗୋଟେ ସାମନ୍ତବାଦୀ ପ୍ରଥାକୁ, ସେଇଟା ସମ୍ପୂର୍ଣ୍ଣ ଅମୂଳକ। ଏବଂ ଏଇ ଯୋଉ ଜିନିଷ ସରକାର କରିଛନ୍ତି, ବାରମ୍ବାର ଆ ଭିତରେ ଆମେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଚିଠି ଦେଇଛୁ ଆଉ ରେଭିନ୍ୟୁ ମିନିଷ୍ଟରଙ୍କୁ ମଧ୍ୟ ଚିଠି ଦେଇଛୁ, ଆଲୋଚନା ବି କରିଛୁ। କିନ୍ତୁ ଆପଣ ଦେଖିବେ, ଆଶ୍ଚର୍ଯ୍ୟର ବିଷୟ, ଗୋଟେ ବର୍ଷ ଭିତରେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସିଙ୍ଗଲ ସାର୍କୁଲାର କି ନୋଟିଫିକେସନ ଏ ବାବଦରେ ନାହିଁ। କିନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟ କଣ କରିଛି ନା, ଏଇ ଯୋଉ ନିଜ ମୁଣ୍ଡର ଅଠା ଟିକେ ବୋଳି ଦେଇଛନ୍ତି କାହା ମୁଣ୍ଡରେ? H&UD department ମୁଣ୍ଡରେ। ଏବଂ ଗୋଟେ H&UD department ଇଏରେ ଗୋଟେ ଓଡିଆ ଆକ୍ଟରେ ଗୋଟେ ସଂଶୋଧନ ଆଣି କରିଛନ୍ତି। ଏଇଟା ଆଇନ ନୁହଁ, ଏଇଟା ସମ୍ପୂର୍ଣ୍ଣ ବେଆଇନ। ତେଣୁ ଏଇଟା ଆମେ ବିରୋଧ କରୁଛୁ ଏଇ ଯୋଉ ଆଇନକୁ ଏବଂ ସେ ବାବଦରେ ମଧ୍ୟ ସରକାରଙ୍କୁ କହୁଛୁ ଯେ ଗୋଟେ ମାସ ଭିତରେ ଏଇ ଯୋଉ ଯେମିତି ଗୋଟେ ପରମାନେଣ୍ଟ ସଲ୍ୟୁସନ ହେଇପାରିବ, ତାହାକୁ କରନ୍ତୁ। ଅଦରୱାଇଜ ନହେଲେ ନାହିଁ, ଗୋଟେ ମାସ ପରେ ଓଡ଼ିଶା ବିକାଶ ଅଭିଯାନରେ ଧାରଣା ଦିଆଯିବ।